ମାରିଦେଲାଣି ମହଙ୍ଗା ମାଡ଼। ପେଟ୍ରୋଲ-ଡିଜେଲ ପରେ ଏବେ ବଢ଼ିବ ମୋବାଇଲର ରିଚାର୍ଜ ଦାମ୍। ମହଙ୍ଗା ମାଡ଼ରେ ଅଣ୍ଟା ସିଧା କରିପାରୁନାହାନ୍ତି ସାଧାରଣ ଜନତା। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସାରା ଦେଶରେ ହାହାକାର। ଗାଡ଼ି ମଟର ଚଳାଇବା ତ ଦୂରର କଥା, ଏବେ ଆପଣଙ୍କ ପକେଟ ଉପରେ ଆଉ ଏକ ବଡ଼ ଚେଙ୍କ ପଡ଼ିବାକୁ ଯାଉଛି। ଆପଣ ବାହାରକୁ ଯାଆନ୍ତୁ ବା ନ ଯାଆନ୍ତୁ, ଘରେ ବସି ରହିଲେ ମଧ୍ୟ ଏହି ମହଙ୍ଗା ମାଡ଼ରୁ ଆପଣ ରକ୍ଷା ପାଇପାରିବେ ନାହିଁ। କାରଣ ପେଟ୍ରୋଲ-ଡିଜେଲ ମହଙ୍ଗା ହେବା ଯୋଗୁଁ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲ ରିଚାର୍ଜ ପ୍ଲାନ୍ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଆପଣ ଭାବୁଥିବେ, ପେଟ୍ରୋଲ-ଡିଜେଲ ସହିତ ମୋବାଇଲ ବିଲ୍ର ସମ୍ପର୍କ କ'ଣ? ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟରେ ଆମେ ଆପଣଙ୍କୁ ବୁଝାଇବୁ ଏହି ପୁରା ଗଣିତ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଆମେ ଯେଉଁ ମୋବାଇଲ ନେଟୱାର୍କ ବ୍ୟବହାର କରୁଛୁ, ତାହାକୁ ସକ୍ରିୟ ରଖୁଥିବା ମୋବାଇଲ ଟାୱାରଗୁଡ଼ିକୁ ଚଳାଇବା ପାଇଁ ବହୁ ପରିମାଣର ବିଦ୍ୟୁତ୍ ଏବଂ ଇନ୍ଧନର ଆବଶ୍ୟକତା ପଡ଼ିଥାଏ। ଯେକୌଣସି ଟେଲିକମ୍ ଟାୱାର ଚଳାଇବା ପାଇଁ ମୋଟ ଅପରେଟିଂ ଖର୍ଚ୍ଚର ପ୍ରାୟ 40% କେବଳ ବିଦ୍ୟୁତ୍ ଓ ଇନ୍ଧନ ବାବଦରେ ଖର୍ଚ୍ଚ ହୋଇଥାଏ। ଏବେ ଯେହେତୁ ଡିଜେଲ ଦର ବଢ଼ିଛି, ତେଣୁ ଜେନେରେଟରରେ ଚାଲୁଥିବା ଏହି ଟାୱାରଗୁଡ଼ିକର ପରିଚାଳନା ଖର୍ଚ୍ଚ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ। ବଡ଼ ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକୁ ପ୍ରତିବର୍ଷ କେବଳ ଡିଜେଲ ପାଇଁ ଶହ ଶହ କୋଟି ଟଙ୍କାର ଅତିରିକ୍ତ ବୋଝ ସହିବାକୁ ପଡ଼ିବ। ଦେଶରେ ଏକ 5G ସେବା ଦ୍ରୁତ ଗତିରେ ବିସ୍ତାର ହେଉଛି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣ ଟାୱାର ତୁଳନାରେ 5G tower ଚଳାଇବା ପାଇଁ ଅଧିକ ଶକ୍ତି ବା ଏନର୍ଜି ଏବଂ ଡିଜେଲର ଆବଶ୍ୟକତା ପଡ଼ିଥାଏ। ତେଣୁ ଡିଜେଲ ମହଙ୍ଗା ହେବା କାରଣରୁ ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଏହି 5G ଟାୱାରଗୁଡ଼ିକୁ ମ୍ୟାନେଜ କରିବା ଏବେ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ରିପୋର୍ଟ ଅନୁଯାୟୀ, ଏହି କାରଣରୁ ଆସନ୍ତା ମାସ ଅର୍ଥାତ୍ ଜୁନ୍ରୁ ମୋବାଇଲ ରିଚାର୍ଜ ପ୍ଲାନ୍ଗୁଡ଼ିକର ଦାମ ପ୍ରାୟ 15% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଯେଉଁ ଟେଲିକମ୍ କମ୍ପାନୀଗୁଡ଼ିକ ଭାରତୀୟ ବଜାରରେ ପ୍ଲାନ୍ ବଢ଼ାଇବା ପାଇଁ ପୂର୍ବରୁ ଯୋଜନା କରୁଥିଲେ, ଏହି ଡିଜେଲ ଦର ବୃଦ୍ଧି ସେମାନଙ୍କ ଆଗରେ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। କେବଳ ଦେଶ ଭିତରେ ନୁହେଁ, ବରଂ ଗ୍ଲୋବାଲ ସପ୍ଲାଇ ଚେନ୍ ବା ବିଶ୍ୱସ୍ତରୀୟ ଯୋଗାଣ ଶୃଙ୍ଖଳାରେ ଦେଖାଦେଇଥିବା ସମସ୍ୟା ଯୋଗୁଁ ଟେଲିକମ୍ କମ୍ପାନୀଗୁଡ଼ିକର ବ୍ୟବସାୟିକ ଖର୍ଚ୍ଚ ଅନ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପାଇଛି। ଯେଉଁ ଦର ବୃଦ୍ଧି କିଛି ମାସ ପରେ ହେବାର ଥିଲା, ତାହା ଏବେ ଖୁବ୍ ଶୀଘ୍ର ଏବଂ ଅତି ଦ୍ରୁତ ଗତିରେ ହେବାକୁ ଯାଉଛି। Bureau report, Kanak digital.